ଫିଲ୍ମି ଘଟଣାରୁ ପ୍ରେରିତ କାଳ୍ପନିକ କାହାଣୀ ପାଗଳ ଟୋକା। ନାୟକ କହୁଛି, ବାହା ନହେଲେ ନିଜ ହାତ କାଟିଦେବି, ରକ୍ତ ବହିବ। ନାୟିକା କହିଲେ, ହଉ ମୁଁ ବାହାବି, ପ୍ଲିଜ ପାଗଳ ପ୍ରେମୀ ବନ୍ଦ କର। ନାୟିକା ଆଉ ନାୟକ ଦି ଜଣ ବାହା ହେଲେ, 6 ବର୍ଷ ଭଲରେ ବିତିଲା। ନାୟିକା କହିଲେ, ତୁମେ ମତେ ନିର୍ଯାତନା ଦଉଛ। ଆଉ ୟା ପରେ ଘରୋଇ କଳହ ଆଉ ନିର୍ଯାତନା ବଢି ଚାଲିଲା। ଅନ୍ୟପଟେ ନାୟକ କହିଲେ, ସାରି ଭଲ ସ୍ତ୍ରୀ ନୁହେଁ କି ଭଲ ବୋହୂ ନୁହେଁ। ଜନତା କହିଲେ, ଆମକୁ ଭଲ ବୋକା ବନଉଛ। ଏବଂ ଏ ଘଟଣା ସମ୍ପୂର୍ଣ୍ଣ ଓଡ଼ିଶାର ସିନେ ପ୍ରେମୀଙ୍କର ମୁଣ୍ଡର ଦହିକୁ ହଲେଇ ଦେଇଛି। ସଲମାନ ଖାନ ଫ୍ୟାନ୍ ହେଇ ତୁମେ ଶକ୍ତି କପୁର ଭଳି ଡାୟଲଗ ମାରୁଛ। ଏତେ ଭଲ ଷ୍ଟାର ଥିଲ ତମେ, ଏଭଳି କାମ କାହିଁ କରୁଛ? ସତରେ ଆପଣଙ୍କର ପ୍ରପୋଜ ଷ୍ଟାଇଲ ବହୁତ ହି ଫାଲତୁ ଲାଗିଲା। ମାନେ ଭାଲୁ ନାହିଁ, ଫୁଲ ନାହିଁ, ଚକୋଲେଟ ନାହିଁ, ନାୟିକାକୁ କହିଲା ହାତ କାଟିଦେବି, ଛାତି କାଟିଦେବି ଯଦି ତୁମ ପ୍ରେମରେ ହଁ ନ ମାରିବୁ। ଇଏ କେମିତିକା ଷ୍ଟାଇଲ ଭାଇ? ଭାଇ, ଏମିତି କେମିତି ଚଳିବ ଭାଇ? ମ୍ୟାଡମ, ଆପଣ ନିମକି ପିକ୍ଚରରେ ୱିମେନ୍ ଏମ୍ପାୱାରମେଣ୍ଟର ଗୋଟେ ବଢିଆ ଷ୍ଟୋରି ଦେଲେ ଏବଂ ତାପରେ ଆପଣଙ୍କ ନିଜ ଲାଇଫରେ ଏତେ ସବୁ ଜିନିଷ ଘଟୁଥିଲା, କାହିଁକି ଆପଣ କହିଲେନି? ବାହାଘରର 6 ବର୍ଷ ପୂର୍ବରୁ ଏସବୁ ଜିନିଷ ହେଇଥିଲା ବୋଲି କାହିଁକି କହିଲେନି? କାହିଁକି? ୟା ଉତ୍ତର ଦିଅନ୍ତୁ। ବାଇ ଦ we, ଆପଣଙ୍କୁ ଫଲୋ କରୁଥିବା ଅନ୍ୟ ଝିଅମାନେ ଏ ଘଟଣାରୁ କଣ ଶିକ୍ଷା ଲାଭ କରିବେ, ସେଟା ଆପଣ ନିଜେ ଭାବନ୍ତୁ। ଯିଏକି ନିଜେ ନିଜର ପ୍ରୋଟେକ୍ସନ ପାଇଁ ଠିଆ ହେଇପାରୁନି, ଏତେ ସବୁ ପରେ ବି ୱାଇ ଭାରତୀୟ ନାରୀ। ଆଉ ଗୋଟେ କଥା ଭାଇଜାନ, ତମେ ପୁରା ରଜିଆ ଭଳିଆ ହେଇଯାଇଛ, ଯିଏକି ଗୁଣ୍ଡା ମାନଙ୍କ ଭିତରେ ଫସିଛି, ମାନେ କଣ୍ଟ୍ରୋଭର୍ସି ଭିତରେ ଫସିଛି। ଆଣ୍ଡ ସତ କଥା କହିବି, ତୁମର ମଙ୍ଗଳ ଉପରେ ଶନି ଭାରି ଅଛି ଏବଂ ବୃହସ୍ପତି ସହିତ ମିଶିକି ବାଳୁଙ୍ଗା ଟୋକାର ବିଟ୍ ଉପରେ ଡ୍ୟାନ୍ସ କରିଚାଲିଛି। କଥା ମାନ, କଳିଙ୍ଗ ଷଣ୍ଢ ହବା ବନ୍ଦ କର ଏବଂ କୌଣସି ଗୋଟେ ଗୁଣିଆ କିମ୍ବା ଜ୍ୟୋତିଷ କିମ୍ବା ପୀର ବାବା ୟାଙ୍କ ପାଖକୁ ଯାଅ, ଡେଉଁରିଆ ପିନ୍ଧ କିମ୍ବା ନିଜର ଗ୍ରହ ପରିବର୍ତ୍ତନ କର, ମୁଦି ପିନ୍ଧ, କାହିଁକି ନା ତୁମର ଗ୍ରହ ବହୁତ ହିଁ ଖରାପ ଚାଲିଛି ହେଲେ।
ହେ ଭଗବାନ, ଆପଣଙ୍କୁ ଦେଖି ବହୁତ ଜଣ ବାହା ହେଇଛନ୍ତି। ଆପଣଙ୍କ ଲାଇଫରେ ଏସବୁ ଜିନିଷ ଯାହା ଚାଲିଛି ନା, ଯିଏ ଦେଖିବ ତା ଲାଇଫରେ ମାନେ କୋରୋନା ହେଇଯିବ। ୟା ମେଡିସିନ ଏପର୍ଯ୍ୟନ୍ତ ଯାଇ ବାହାରିନି। ଏବେ ମାନେ ଭୁବନେଶ୍ୱରରେ, ଓଡ଼ିଶାରେ ଚାରିଆଡେ ବନ୍ୟା ଚାଲିଛି, ଆପଣଙ୍କର ଜୀବନରେ ବି ବନ୍ୟା ଚାଲିଛି। ପ୍ଲିଜ, ଏ ବନ୍ୟାରୁ କେହି ରେସ୍କ୍ୟୁ କରରେ, କେହି କରରେ।
ରିଅଲ ଲାଇଫ ଆଉ ରିଲ୍ ଲାଇଫ ର ଡିଫରେନ୍ସ ସମସ୍ତେ ଜାଣିଛନ୍ତି। ଏଠି ସବୁ ଯାହା ଚକଚକ କରେ ତାହା ସୁନା ନଥାଏ। ଆଉ ବର୍ତ୍ତମାନ ସବୁଠୁ ବଡ କଥା, ଏଇ ଲୋକମାନେ ହଉଛନ୍ତି ସେଇ ଲୋକ ଯୋଉମାନେ କି ଆପଣଙ୍କୁ ସେଲିବ୍ରିଟି ବନେଇଛନ୍ତି, ଯୋଉମାନେ କି ଆପଣଙ୍କର ଲଭ ଷ୍ଟୋରିରୁ ଇନ୍ସପାୟାର୍ଡ ହଉଛନ୍ତି, ଯୋଉମାନେ କି ଆପଣଙ୍କୁ ଷ୍ଟାର ବନେଇଛନ୍ତି କି ରାଜନେତା ବନେଇଛନ୍ତି। ୟାଙ୍କୁ ଆପଣ ଦୟାକରି ବୋକା ବା ଭକୁଆ ବନାନ୍ତୁନି, କାରଣ ଏମାନେ ସବୁ ଜିନିଷ ଦେଖୁଛନ୍ତି, ବହୁତ ପାଖରୁ ଦେଖୁଛନ୍ତି ଏବଂ ସେମାନେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଏବଂ ତା ସହିତ କହିବି ଯେ ଏମିତି କୌଣସି ଜିନିଷ କରନ୍ତୁନି ଯୋଉ ଜିନିଷଟା ଆପଣଙ୍କର ନିଜ ଫ୍ୟାନକୁ ହର୍ଟ କରିବ। God bless you.